ଖାଇଦିଅ, କାମ ସରଲା, ଆର୍ କିଛି କଥାବାର୍ତ୍ତା ନେଇ। ଯେ ଯେନ୍ତା ହେଲା ଆଜ୍ଞା।
ହଁ, ଏଟା ତ।
ଠିକ୍ ହେ ବୋଲୁଛ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ତ ଫ୍ରେଣ୍ଡସ୍, କାଣା କି ଆଜି ଆମର କଲିଆକୁଣ୍ଡଲ ପଞ୍ଚାୟତ ଗୋଟେ ରଥ ହେଇଛେ, ତ ପଛଟା ଦେଖିପାରୁଥିବେ। ତ ରଥ ହେଇଛେ ଯେଟା କେନ୍ ରଥ ଯେ ବୋଲନୁ ମୁଇଁ ବି ନାଇଁ ଜାନବାର୍ ତା। ବାକି ଟିଭି ଫିଭି ଲାଗ୍ବା ବୋଲିକିନା କହୁଛନ୍ ବୋଲନୁ, କାଁ ଟିଭି ଲଗାମେ ଯେ, ତ ମୁଇଁ ଦେଖାବି। ତ ବାକି ପଞ୍ଚାୟତ ଭିତରେ ପାଖେ ଏକା ଯିମା, ଗାଁ ଫାଁ ତ ନାଇଁ ବୋଲେ ବୋଲନୁ। ଆଉ ଏ ରଥ ଯେତେବେଲେ ତକ୍ ରହବା, ମୁଇଁ ଆପଣମାନଙ୍କୁ ଦେଖାବି। ହେଦେ ମାନେ ହାଏ ହାଏ ବାଏ ବାଏ କରିଦଉଛନ୍ ବୋଲିକିନା। ରଥ ଟିକେ ଦେଖି ଆସ, ଆସ। ତ ଫ୍ରେଣ୍ଡସ୍, ମୁଇଁ ଭଦ୍ର ଦାସ ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ଗୋଟେ ନୂଆ ବ୍ଲଗ୍ରେ। ତ ଏଇ ବ୍ଲଗ୍କେ କଣ୍ଟିନ୍ୟୁ କରନ୍। ଆଉ ବିକାଶ କାଣା, ବିକାଶ ରଥ ପରା ଲାଗୁଛେ, ତ ବିକାଶ ରଥ ମୁଇଁ ଦେଖାବି। କାଁ ବୋଲେ ମାମୁଁ? ତମରଟା ଆଗେ ହେବା, ଟେନସନ୍ ନାଇଁ।
ବାବୁ, ଆଶିଷ।
ଚାଷୀଙ୍କ ମୁହଁରେ ହସ, ମା ଓ ଭଉଣୀଙ୍କୁ ସମ୍ମାନ, ଯୁବପିଢ଼ିଙ୍କୁ ଜୀବିକା, ଭିତ୍ତିଭୂମିର ବିକାଶ, ଓଡ଼ିଆ ଅସ୍ମିତାର ସୁରକ୍ଷା, ବିକଶିତ ଗାଁ ବିକଶିତ ଓଡ଼ିଶା ଗଠନ ପାଇଁ ଆମେ ଆମର ପ୍ରତିବଦ୍ଧତାକୁ ପ୍ରମାଣିତ କରିଛୁ। ଜନଶୁଣାଣି ମାଧ୍ୟମରେ ଲୋକଙ୍କ ସମସ୍ୟାର ସମାଧାନ ଆମ ଶାସନ ବ୍ୟବସ୍ଥାର ମୂଳଭିତ୍ତି ସାଜିଛି।
ରାଜ୍ୟର ଶାସନ ବ୍ୟବସ୍ଥାକୁ ଲୋକାଭିମୁଖୀ କରି ଆମ ସରକାର ହୋଇଛି ଲୋକଙ୍କ ସରକାର। ମୁଁ ବିଶ୍ୱାସର ସହିତ କହିପାରେ ଯେ ଏହି ପ୍ରଥମ ବର୍ଷ ଆମ ପାଇଁ ଅନେକ ଆହ୍ୱାନର ବର୍ଷ ଥିଲା, କିନ୍ତୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ କାରଣରୁ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କ ମାର୍ଗଦର୍ଶନରୁ, ଲୋକଙ୍କ ସହଯୋଗ ଓ ସରକାରଙ୍କ ସଂକଳ୍ପକୁ ପାଥେୟ କରି ଆମେ ଏକ ଟିମ୍ ଭାବରେ ଏହାକୁ ବ୍ୟାପକ ସମ୍ଭାବନା ଓ ସୁଯୋଗରେ ପରିଣତ ସଫଳତା ପାଇଁ ଆପଣମାନଙ୍କୁ ମୋର ଅଶେଷ କୃତଜ୍ଞତା, ଧନ୍ୟବାଦ। ବନ୍ଦେ ଉତ୍କଳ।
ଶିକ୍ଷିତ ସମାଜରୁ ସଶକ୍ତ ଭାରତର ପରିକଳ୍ପନା, ଏକ ଜ୍ଞାନୀ ଗୁଣୀ ମାନବ ସମ୍ବଳ ଦ୍ୱାରା ସମର୍ଥ ଭାରତର ଗଠନ, ଭାରତକୁ ଏକ ଶିକ୍ଷା ହବରେ ପରିଣତ କରିବା ସ୍ୱପ୍ନକୁ ସାକାର କରୁଛି ଜାତୀୟ ଶିକ୍ଷାନୀତି 2020।
ମୋହନ ସରକାର ରାଜ୍ୟ ଶାସନର ମଙ୍ଗ ଧରିବା ପରେ ଶିଳ୍ପାୟନର ଭାଷା ବଦଳିଛି। ମାତ୍ର ବର୍ଷ ଭିତରେ 1 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ କାମ ଆରମ୍ଭ ହୋଇସାରିଲାଣି, ଯାହାକି ମୋହନ ସରକାରଙ୍କ ଶିଳ୍ପାୟନ ସ୍ୱପ୍ନକୁ ନୂଆ ଉଡ଼ାଣ ଦେଇଛି।
Odisha is not only the land of opportunity, soon it is going to
steel ମାଧ୍ୟମରେ ବଡ଼ ବଡ଼ ଶିଳ୍ପପତିଙ୍କୁ ଭେଟି ଓଡ଼ିଶାରେ ପ୍ରକଳ୍ପ କରିବାକୁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଓଡ଼ିଶାରେ ବର୍ତ୍ତମାନ 54ଟି ସମନ୍ୱିତ ଇସ୍ପାତ କାରଖାନା ଅଛି। ସେଥିରୁ ବର୍ଷକୁ 41.21 ମିଲିୟନ ଟନ୍ ଷ୍ଟିଲ୍ ଉତ୍ପାଦନ ହେଉଛି। 2030 ସୁଦ୍ଧା ବର୍ଷକୁ 130 ମିଲିୟନ ଟନ୍ ଷ୍ଟିଲ୍ ଉତ୍ପାଦନ ଲକ୍ଷ୍ୟ।
ସେହିଭଳି ଶିଶୁ, ଗର୍ଭବତୀ, ଉତ୍ତମ ସ୍ୱାସ୍ଥ୍ୟ ଏବଂ ପୁଷ୍ଟିକର ଖାଦ୍ୟ ପାଇଁ ଓଡ଼ିଶା ପୁଷ୍ଟି ମିଶନ ଅଧୀନରେ 100 କୋଟି ଟଙ୍କା ବ୍ୟୟ ବରାଦ କରିଛନ୍ତି ସରକାର। ଏହାଦ୍ୱାରା 52 ଲକ୍ଷରୁ ଅଧିକ ହିତାଧିକାରୀ ଉପକୃତ ହୋଇପାରିବେ। ଆଶ୍ରିତ ପଛୁଆ ପରିବାରର ଝିଅମାନଙ୍କର ବିବାହର ଆୟୋଜନ ପାଇଁ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ 12 କୋଟି ଟଙ୍କା ବ୍ୟୟ ବରାଦ ହୋଇଛି।
କନ୍ୟା ବିବାହ ଯୋଜନା ଉପହାର ଦେବା ସହିତ।
କିଏ ତ ବୁଝିପାରିବ ନା।
ଗୌରୀ ଗୁରୁ, କାଳିଆକୁଣ୍ଡ। ବିକାଶ ବାହନ ଗତି ପରି। ବିଜୟ କୁମାର ନାୟକ, ଭବାନୀ ଶଙ୍କର ନାୟକ।
ହଁ, କହ ଥରେ ସେ ଖୋବ ଯାଏ। ହଁ, ହ୍ୟାଲୋ ହ୍ୟାଲୋ, କହ।
ମୁଇଁ ବିକ୍ରମ।
କହ ଗା।
ମୁଇଁ ବିକ୍ରମ ସତନାମୀ।
ହଁ, କହ।
ହଁ।
ହଁ।
ଅନ୍ତ୍ୟୋଦୟ ଗୃହ ଯୋଜନା ଆପ୍ଲାଏ କରିଥିଲି, ମୁଁ ପାଇଲି।
ଆଚ୍ଛା, କିଏ ଦେନା ତୋକେ?
ହଁ?
କିଏ ଦେନା?
କିଏ ଦେଲା?
ମୋହନ ସରକାର।
ମୋହନ ସରକାର ଚିହ୍ନିଛୁ ତ?
ହଁ।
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 ସୁଭଦ୍ରା ପଇସାର କିସ୍ତି ପାଇଲି ଆଉ 50,000 ମୋତେ ମୋହନ ସରକାର ଦେବା ପାଇଁ ସେ ଦାବି କରିଛନ୍ତି ଆମ ସମସ୍ତଙ୍କୁ। ସେଠି ମୋହନ ସରକାରଙ୍କୁ, ମାନ୍ୟବର ମୋହନ ସରକାରଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
କାଗଜ କାଇଁ କରବାକେ ଧରିଛୁ?
ଏଟା ଏଟା ବାବା, ମୁଇଁ ମୋହନ ଚରଣ ମାଝୀ ଲଗେ ମୁଇଁ ଯାଇଥିଲି।
ହଁ।
ହଁ, ଏଟା ତ କହ।
କରବା ଲାଗି।
ହଁ।
ମୁଇଁ ଭେଟଲି ଆଉ ମୁଁ ପଚାରିଲି, ଆଜ୍ଞା, ମୁଇଁ ଗରିବ ପ୍ରାଣୀ।
ହଁ।
ମତେ ଇମିଡ଼ିଏଟଲି ଘର ଖଣ୍ଡେ ଦିଅ।
ହଁ।
ମୋର ମ୍ୟାଟ୍ ପୁରାରେ ମୋର ଦିନ ଯାଉଛି।
ହଁ।
ସେ ତୋକେ ଘର ମିଳିଲା?
ଘର ମିଳିଲା କେ?
ଘର ମିଳିଛି।
ତୋର ଗୋଡ଼ କେନ୍ତା ଚାଲୁଥିଲୁ? ଏଟା ମିକ୍ସଚର ବିସ୍କୁଟ ଖାଇବା ଲାଗି ମାନେ ସବୁ ହରବର ହଉଛନ୍।
ତୋର ମାଲି ଧରିଛନ୍ତି ତ ମା ଧରିଛନ୍ତି ମାଗିଟା ବସିଲେ କିଛି ନାଇଁ ମାଗି। ଦେଖ ରେ ବୁଆ, ଆଡଭାନ୍ସ ଧରିଛ ମିକ୍ସଚର।
ଏଇଟା ତମର ତମର କରିନିଅ ହେଲା, ତମର ତମର କରିନି କରି ଖାଇଦିଅ, କାମ ସରଲା, ଆର୍ କିଛି କଥାବାର୍ତ୍ତା ନେଇ। ଯିଏ ଯେନ୍ତା ହେଲା ଆଜ୍ଞା।
ହଁ, ଏଟା ତ।
ଠିକ ବୋଲୁଛ।
ନା ଜମି ନେଇଥିବା, ବାଡ଼ା ନେଇଥିବା, ସେମିତି ଲୋକ ଅନ୍ତୋଦୟ।
କଇ ଚାଲ ବୁଆ, ତୋର କ୍ୟା ଅସୁବିଧା ଅଛି କହ। ତୋର କାଁ ହେଲା ଅସୁବିଧା ହେଲା କାଣା କହ।
ମୋର ଅସୁବିଧା କାଣା ହେଲା? ଆମକୁ ଅନ୍ତୋଦୟ କାର୍ଡ ଦରକାର ବୋଧେ। ମୁଁ ତ ଗରିବ ଲୋକ, ଯେତେବେଳେ ମିଳିଲେ ସେତିକି ବେଳେ ଖାଇବା ଲୋକ ଆମେ।
ମହାଜନ ଲୋକମାନେ ତ ଅନ୍ତୋଦୟ ମିଳୁଛି, ଗରିବ ଲୋକ ନାଇଁ।
ଆମର ତ କାର୍ଡ ନେଇ କାଁ
ଯେ ତୁଇ କାଁ ଲାଇଛୁ? ତୁଇ କାଁ ଲାଇଛୁ?
ମୋକେ ଭାତା ଲାଗି।
ଭାତା ନାଇଁ କରିଦେବାର କେ?
ନାଇଁ ହେ ଦଉଛେ ପୂର୍ବ ପତ୍ର ମସ୍ତାନ।
ଯେ ତୁଇ ପିଓ ମ୍ୟାଡ଼ାମ, ଏଇଟା ଅନଲାଇନ୍ ହଉଛେ ପରେ, ଅନଲାଇନ୍ କରିଥିଲେ ସିନା ହବା, ଅନଲାଇନ୍ ନାଇଁ କଲେ ତ ନାଇଁ ହେ। ଅନଲାଇନ୍ କାଗଜ କେଁ? ତ ପଚରା ମାନ ତାହେଲେ ପିଓ ମ୍ୟାଡ଼ାମ କେ କାଣା ପ୍ରୋସେସିଂ କାଣା ଅଛେ ହେଇଥିବା, ଯଦି ଯେନ୍ ଯେନ୍ଟା କରିଛନ୍ ପଚରା ମା ହେଲା। କାଁ ସରଲା କାଁ?
ଅଛି ତାର ଭାଇ, ଆର କେତେ କେତେ ସାମାନ ଅଛି?
ସାମାନ, ହଁ, ମିକ୍ସଚର ବିସ୍କୁଟ ଆନୁଛ, ଗୋଟେ ଟ୍ରକ୍ ଆନଲେ ନି କାମ ଦିଏ ନାଇଁ ଲଗେ। ହଁ, କାଁ ମାନେ ଇଟା କାଁ କାଁଟା ଯେ ମୁଇଁ ବି ନେଇ ଜାନବା ତାଇ ମତେ।